ପାରୁଥିବ ବିରିୟାନୀ କେମିତି ଦେଖାହେଉଛି, ପୁରା ମସ୍ତ। ଖିଆ ଚାଲନ୍ତୁ ବିରିୟାନୀଟା। ମସ୍ତ, ପୁରା ପରଫେକ୍ଟ। ଦେଖିପାରୁଥିବେ, ପୁରା ରାଇସ୍ ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ରହିଛି। ସେ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ କେମିତି ହେଇଛି, ଦେଖନ୍ତୁ। ଟେଷ୍ଟି ହେଇଛି ମ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ଇଏ ତ କହିପାରିବନି କିଛି, ଲାଷ୍ଟକୁ ଖାଲି ଗୋଟେ ଫାଷ୍ଟ ହାଇ ସାଙ୍ଗମାନେ ଆଉ ଲାଷ୍ଟ
ତାପରେ ପୁଣି କହୁଛି ନା ନାଇଁ?
ଛେନାଟା କହୁଛି। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମମାନେ ଆସିଯାଇଛି ଆପଣଙ୍କ ପାଖକୁ। ତ ଭ୍ଲଗ୍ରେ ବନେଇ ରୁହନ୍ତୁ, ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ଆଉ ଯଦି ଭଲ ଲାଗିଲା,
ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଏତିକି ସେ ଖାଲି ଜାଣିଛି।
ମୁଣ୍ଡିଆ ପାଇଁ।
ମୁଣ୍ଡିଆ, ହଁ, ନମସ୍କାର କରିଦେ ସମସ୍ତଙ୍କୁ, ସମସ୍ତେ ନମସ୍କାର କରିଦେ। ତ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ବେଳରେ, ମାନେ ପୁରା ପୁରି ସନ୍ଧ୍ୟା, ଏଇନେ ଯୋଉ ସନ୍ଧ୍ୟା ଦଉଛନ୍ତି ସେଇ ସମୟ ରାଉଣ୍ଡ। ଗରମ କୋଉ ରେଟ୍ରେ ହଉଛି। ଗରମ ଗରମ ହେଲେ କ'ଣ ହବ? ପେଟର ସବାଲ ନା, ପେଟ ପୁଣି ତ ଖାଇବାକୁ ଦେବାକୁ ପଡ଼ିବ ନା ନାଇଁ? ପେଟ ମାଗୁଛି ଭଲ ଯୋଉ ଖାଇବ ବୋଲି, ପାଟି କହୁଛି ଭଲ ଭଲ ଖାଇବ ବୋଲି। ତ ସେଇ
ଆଉ ମୁଁ କହୁଛି ବେଶୀ ଭଲ ଖାଇବି ବୋଲି।
ଇଏ କହୁଛି ବେଶୀ ଭଲ ଖାଇବ ବୋଲି। କେହି ଏପର୍ଯ୍ୟନ୍ତ ମୁଁ ବନଉଛି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ମୁଁ ବନଉଛି କଣ। ମା ଆସି ପଚାରୁଛନ୍ତି କଣ।
ମୁଁ ଭାବିଲି ତୁ ପିଆଜ ବାଲା କଣ ଗୋଟେ ବନଉଥିବୁ।
ସିଏ ଆସିଲା, କହିଲା ତୁ ଯାହା ବନଉଛୁ ତା ପାଇଁ ଜିନିଷ ନାହିଁ, ମାନେ ବେସନ ନାହିଁ। କାହିଁକି ନା ସିଏ କହିଲା ପକୁଡ଼ି ବନିବି। ଏତେ ଗରମରେ ପକୁଡ଼ି ଖାଇବାକୁ ଇଚ୍ଛା ହଉଛି ନା ସନ୍ଧ୍ୟାବେଳେ ତତେ? ଏଇଠି ଜୋରେ ବର୍ଷା ଆସିଲା, ଟିକେ ହେଇଥିଲେ ହେଇଥାନ୍ତା।
ବର୍ଷା ଆଗୁଆ ତ ପ୍ରିପେୟାର ତ ଆଗୁଆ ରଖିବାକୁ ପଡିବ ନା, ପକୁଡ଼ି କରିକିନା ବର୍ଷା ହେଲା କାରଣ
ହେଲେ ଧରିକି ଖାଇବୁ ନା କଣ କହୁଛୁ? ତ ଦେଖିପାରୁଥିବେ, ମୋର ଏଠି ହେୟାର ଷ୍ଟାଇଲ୍ ଚେଞ୍ଜ। ଯାଉଥିଲି ଗାଧେଇବା ପାଇଁ, ତାପରେ ପାଇଁ ନା ନା କାମଟା ସାରିଦିଏ, ତାପରେ ଗାଧେଇବାକୁ ଯିବା।
ତେଲ
ନା ଆଉ ଥରେ ପୁଣି ଆଉ ଥରେ ଗରମରେ ଆହୁରି ଚିପକି ହେଇଯିବ।
ଚିପୁ ଚିପୁ।
ରହିଯା, ରହିଯା, ରହିଯା।
ତେଲ ମାରିଛି ମୁଣ୍ଡରେ।
କହନି, ଗରମ ଯୋଉ ଲାଗୁଛି ଆଉ ତା ଦେହରେ ଫେରେ। ତ ପିଆଜ ଛଣା ଦେଖିକି ଜାଣିପାରୁଥିବେ ଆଜି ବନଉଛି କଣ। ନା ନା, ଆପଣ ଯୋଉ ଗେସ୍ କରୁଛନ୍ତି ଠିକ, ବଟ୍ ଟିକେ ଚେଞ୍ଜେସ୍।
ପିଆଜ ଛଣା ଦେଖିକି guess କରିବି କି ହବ?
ମାନେ ବିରିୟାନୀ, obviously biryani, but veg biryani, non veg ନୁହେଁ। ଆଜି ସୋୟାବିନ୍ ବିରିୟାନୀ। ଶୁଣେ।
କଣ କହିଲୁ? କଣ କହିଲୁ? ଆଉଥରେ କହିଦେ, ଆଉଥରେ କହିଦେ, ଆଉଥରେ କହିଦେ।
ଶୁଣେ, ମତେ ଗରମ ଲାଗୁଛି, ତୁ ମୋ ବେକ ବେକରେ ଜମା ହାତ ମାରନି।
କାନ ଶୁଭିଲାନି।
ସୋୟାବିନ୍ ବିରିୟାନୀ।
ଓ ମାଇ ଗଡ୍!
ନ୍ୟୁଟ୍ରେଲା, ଆମର ନ୍ୟୁଟ୍ରେଲା ନା ଫର୍ଚୁନ ବାଲା ବିରିୟାନୀ ମୁଁ ନେଇକି ଆଇଛି।
ଚଳିବ ଚଳିବ, ବିରିୟାନୀରେ ଯାହା ତୁ ପକେଇଦେବୁ ଖାଇଦେବୁ।
ସବୁ ଗୋଟେ ବସିଲି ବସିଲି ମୁଡ୍ କଲା, ଚାଲନ୍ତୁ ଟିକେ ବିରିୟାନୀ କରିଦେବା, ଚାଉଳଟା ବି ଅଛି।
ସେଇଆ ସେଇଆ, ଏମିତି ଚାଉଳ ପାଣି ରଖିଦେବେ ତୁ।
ଆଉ ମସଲା ମସଲି ବାଟି ଦେଇଛି, ଅଦା ରସୁଣ ପେଷ୍ଟ।
ଚାଉଳ ନଷ୍ଟ ହେଇଯିବନି ଏତେ ସାରା ମାନେ?
ତୁ କରିକି ଖୁଆଉନୁ କେତେବେଳେ, ନିଜେ ତ କରିକି କେବେ ଖୁଆଇବନି, ଖାଲି ବଡ ବଡ କଥା କହିବ। ତ ଚାଲନ୍ତୁ, ମୋର ଏଠି ପିଆଜ ଦେଖିପାରୁଥିବେ ପୁରା ଭାଜି ହେଇଗଲାଣି।
ହଁ, କି ବଢିଆ ବାସ୍ନା ହେଲା ଦିଦି।
ତ ଚାଲନ୍ତୁ କାଢିଦେବା ଆଗେ।
ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି କି ଦିଦି ମୋ ମନ ପସନ୍ଦର ଜିନିଷ ବନଉଛି।
ହଁ, ଭାଜି ହେଇକି ମତେ ପିଆଜ
ମୁଁ ଭାବିଲି ସେ ପିଆଜ, ମୁଁ ଭାବିଲି ତୁ ଗୋଟେ କଣ ବନଉଛୁ ବୋଲି, ଯେମିତିକି ପକୁଡ଼ି ଫକୁଡ଼ି।
ନାଇଁ, ଷ୍ଟାର୍ଟିଂରେ ମୁଁ ଚେକ୍ କଲି ଯେ ଚାଉଳ ଅଛି କି ନାହିଁ। ଦେଖିଲି ହଁ ଚାଉଳ ଅଛି। ତାପରେ ଚେକ୍ କଲି ଯେ ପରିବା କଣ ଅଛି। ଦେଖିଲି ଗାଜର ଅଛି, ବିଟ୍ ଟିକେ ଅଛି, ତ ସେଇଥିରେ ଚଳିଯିବ। ସୋୟାବିନ୍ ଅଛି, ପକେଇଦବା।
ହଁ, ଯାହା ହେଲେ ଆଳୁ ବି ପକେଇବ, ଆଳୁ ଆଳୁ।
ହଁ, ଆଳୁ ତ ପଡିବ।
ସୋ ମୁଁ ପୁରା ଭାବିଲି, ତା ଭାବିଲି କି ସେସବୁ ଜିନିଷ ତ ନାହିଁ, ତାହେଲେ ସେ ଗୋଟେ ଯେ ଓନିଅନ୍ କଣ ସେଟା କହନ୍ତି, କ୍ରିସ୍ପି ଓନିଅନ୍ ବନଉଥିବ ବୋଲି ହେଲା। ତାପରେ ମୁଁ ଯାଇକିନା ବସିଥିଲି ପଢ଼ିବା ପାଇଁକିନା, ଦେଖିଲି ପୁରା ବାସ୍ନା ତ ମୁଁ ଦୌଡ଼ି ଦୌଡ଼ି ଆସିଛି। ମୁଁ କହିଲି ଦିଦି ବୋଧେ ବନେଇଦେଲା, ଆଉ ଯାଇ ଖାଇବି। ଆଉ ଦେଖିଲା ଆଉ ପିଆଜ ଭାଜି, ମୁଁ କହିଲି ପିଆଜ ବାସ୍ନା ଶୁଣିକି ମୁଁ ଆସିଛି ନା।
ପିଆଜ ଭଜା ଆମର ଏଇନା ପିଆଜ ଭଜା ଖାଇବି।
ନା, ପିଆଜ ଭଜା ମୁଁ ଖାଇବିନି।
ଆଉ ଦେଖିପାରୁଥିବେ, ଏଠି ମସଲା ବି ବାଟିକି ରେଡି କରିଦେଇଛି।
ଦେଖି ସବୁ ବଡ଼ ବଡ଼ ଭୁଲ କରିଥିଲା।
ଟିକେ ନାକ ଅଦା ଆଉ ଅଳ୍ପ ଟିକେ ରସୁଣ, ପିଆଜ ଟିକେ ଆଉ ଗୋଟେ ଟମାଟୋ ବାଟି ହେଇଛି, ଖାଲି ସେତିକି ଖାଲି ମସଲା। ଗୋଟେ କାମ କରିଦଉନୁ, ବିରିୟାନୀ ତ ଖାଇକି କାମ କରିଦେ, ଟିକେ ଗାଜର ଟିକେ କାଟିଦେଲେ ହୁଅନ୍ତା।
ନିହାତି ନିହାତି। କେତେଟା ଗାଜର କଟା ପକ?
ଦିଟା ଗାଜର କାଟିଦେ, ବିଟ୍ ଟିକେ ନାକ ଅଛି ତାକୁ କାଟିଦେ, ଆଳୁ ଟିକେ କଟା ହବ। ଏ ମିକ୍ସ ମୁଁ ତା ଭିତରେ ଟିକେ ଗୋଟେ ସିଝା ହେଇଛି।
ଓକେ ବସ୍।
ଇଏ ବାଲା ହେଲା।
ଓକେ।
ହଉ, ଏଇ ପ୍ଲେଟରେ ତ ଦେବି ବିରିୟାନୀ।
ବହୁତ ସାରା ଯେମିତି ଦରକାର। ଆଉ ତା ଉପରେ ଚିକେନଟା ଗୋଟେ ହେଇଯାଇଥାନ୍ତା।
ନାଇଁ, ଚିକେନ ନାଇଁ, ଆଜି ଭେଜ ଖାଇବେ।
ଚଳିବ, କାଲି ପାଇଁ ଆଉ ରଖିବା।
ନ୍ୟୁଟ୍ରେଲା, ନ୍ୟୁଟ୍ରେଲା, ଫର୍ଚୁନ୍ ନୁହେଁ।
ଆଚ୍ଛା, ସେଇ ତ ସୋୟାବିନ୍ ବଡ଼ି ତ ନ୍ୟୁଟ୍ରେଲା ହଉ କି ଫର୍ଚୁନ୍ ହଉ, କ'ଣ ଅଛି?
ଟିକେ ବତୁରେଇ ଦବା, ସଫ୍ଟ କରିବା ଟିକେ, ଫୁଟେଇଦବା ପାଣିରେ, ଟିକେ ଗରମ ପାଣିରେ ପକେଇବା। ଯାକୁ ଟିକେ କଟାକଟି କରିଦେବା ଭିତରେ ସବୁ ଟିକେ କାଟିବ ହେଲା।
ଏତେ ଏତେ ଛୋଟ ଛୋଟ?
ଡାଇସ୍ ଭଳିଆ ଛୋଟ ଛୋଟିଆ କାଟିବ, ଏଇ ସାଇଜ।
ଓକେ।
ହେଲା, ଜଲ୍ଦି ଜଲ୍ଦି।
ସେ ସାଙ୍ଗମାନେ, ଦିଦି ଯେମିତି କହିଥିଲା, ମୁଁ ସୁନା ପିଲା ଭଳିଆ ସବୁ ଯାକ କାଟି କୁଟି ରଖିଦେଇଛି। ଆଉ ଏକ ପିଆଜ ଛଣା ହେଇକିନା ଅଛି, ଏଇଠି ଅଛି ମସଲା, ଆଉ ଏଇଠି ଦିଦି ସୋୟାବିନ୍ ବତୁରେଇ ସାରିଲାଣି। ଆଉ ୟାକୁ ଆମେ ପ୍ରସ୍ତୁତ କରିବା।
ଆଉ ମା ଆମର ଏଠି କ'ଣ ଗୋଟେ ବନଉଛନ୍ତି। କ'ଣ ବନଉଛୁ ମା?
ଜଲଜିରା।
ଜଲଜିରା ପାଣି ମତେ ବି ଟିକେ ଦବୁ ତାହେଲେ।
ହଁ।
ତ ମା ଆମ ଜଲଜିରା ପାଣି ବନଉଛନ୍ତି। ଆଉ ଦିଦି ଏଠି ନାହିଁ, କହିଦେଇକି ପଳେଇଲା କୁଆଡ଼େ।
ସୋ ଆମେ କଟାକଟି ସରିଯାଇଛି। ଏଠି ଦେଖିପାରୁଥିବେ, ବତୁରେଇ ଦେଇଛି। ଇଏ ଦେଖନ୍ତୁ, ଏଇନା ଭୋଗ ଖାଉଛି। ତୁ ବିରିୟାନୀ ଖାଇବ, ପେଟ ଖାଲି କରି ରଖିବା କଥା।
ରଖିଛି, ଆଉ ଟିକେ ଖାଇ, ଏକ୍ସାଇଟମେଣ୍ଟରେ ଆଉ ଟିକେ ଖାଇଦେବି।
ସେ ଭାତଟା ନେଇ ଖାଉଛି ଏଇନେ। ଦେଖିବା, ପ୍ଲେଟଟା ଦେଖୁନାହାନ୍ତି। ବଢ଼ିଆ ମଣିଷ, ଏତିକି ଏତିକି ଖାଇକି କ'ଣ କରିବି? ମାନେ ପେଟ ଯୋଉ ଭୋକ ଲାଗୁଛି, ସେଇଟାକୁ ଟିକେ ଖାଲି।
ବିରିୟାନୀ କିଏ ଖାଇବ? ତୁ ମନ ଦୁଃଖ କରିବୁନି, କହିବ ଭଉଣୀଟା ବିରିୟାନୀ ଖାଇଲାନି ବୋଲି।
ହଉ ଜାଗିଗଲା କିଏ? ମୁଁ ମନ ଦୁଃଖ କ'ଣ ପାଇଁ କରିବି? ତ ଦେଖିପାରୁଥିବେ, ତେଲ ଆମର ହେଇଯାଇଛି ଗରମ। ଏବେ ଏଇସବୁକୁ ଫ୍ରାଏ କରିଦେବା। ସବୁ ପକେଇଦେବା, ଏକା ସାଙ୍ଗେ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ଆମର ହାଲକା ଫୁଲକା ଫ୍ରାଏ ହେଇଗଲାଣି। ଏବେ ପକେଇଦେବା, ଟିକେ ଫ୍ରାଏ କରିଦେବା ଆକୁ ବି। ଆପଣମାନେ ଚାହିଁଲେ ଡାଇରେକ୍ଟ ପକେଇ ପାରିବେ, ମୁଁ ଏଠି ଫ୍ରାଏ କରିଦେଉଛି। ଫ୍ରାଏ କଲେ ଟିକେ ଭଲ ଲାଗେ। ସୋୟାବିନ୍ ଯେତେ ତରକାରୀ କରୁଛନ୍ତି, ସେତେବେଳେ ବି ଏମିତି ସିଝେଇ ଦେଲା ପରେ, ଫୁଲିଗଲା ପରେ ଆକୁ ଟିକେ ତେଲରେ ଫ୍ରାଏ କରିଦେବେ। ଗଲା, ତାକୁ ଆଉ ଟିକେ ଫ୍ରାଏ କରିଦେବା।
ତ ମୋ ଖାଇବା ପିଇବା ପୁରା ରେଡି ହେଇକିନା ପେଟ ଟୁମାଟୁମ କରିକି ଆସିଲି।
ଖାଇଲୁ, ଟୁମାଟୁମ କରିକି ଆଇଲୁ।
ଖାଇଥିଲି ନା ତା ପୂର୍ବରୁ ବି ତ।
ଦେଖିପାରୁଥିବେ, ଆମର ଏଠି ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଆଉ କଢ଼ାକଢ଼ି କରିବା।
ବଢ଼ିଆ ସେ ଫ୍ରାଏ ହେଇଯାଇଛି। ୱାଓ, ଆଉ ବଢ଼ିଆ ବାସ୍ନାଟା ବି ଆସୁଛି। ଓ କି କାମ!
ଦେବି ଟିକେ, ତୁ ଏକାଥରେ କହିଲ କାମ।
ହଁ, ମୁଁ କରିଦେଲି।
ଦେ ଦେ, ଝାଳ ବୁହା କାମ।
ସେଇଟା ତ ପାଣି ପକେଇ ଦେଇଥିବୁ ନା, ଆଉ ପାଣି ତ ବୁଲୁଛି।
ଏବେ ଆକୁ କାଢ଼ିଦେବା।
क्या हुई, क्या हुई, क्या?
ପିମ୍ପୁଡ଼ି କାମୁଡ଼ିଦେଲା।
ପିମ୍ପୁଡ଼ି କାମୁଡ଼ିଦେଲା।
ଏବେ ଦେଖନ୍ତୁ, ଟିକେ କାଜୁ ଭାଜିଦେବା। କିସମିସ୍ ପକଉନି, ଆପଣ କିସମିସ୍ ପକେଇ ପାରିବେ। ଆମର କିସମିସ୍ ସବୁ ଫିଙ୍ଗିବେ କାଢ଼ି କାଢ଼ିକିନା, ସେଇଥିପାଇଁ ମୁଁ ଆଉ କିସମିସ୍ ପକଉନି। ଏତିକି ହିଁ କାଜୁ ଥିଲା, ତ ଏତିକି ଟିକେ କାଜୁ ପକେଇଦେବା ଆଉ।
ତାପରେ ତାକୁ ବାହାର କରିଦେବା। ଯୋଉଠି ପିଆଜ ରଖିଛେ, ସେଇଥିରେ ବାହାର କରିବେ।
ହଁ ବା, ଏମିତି ଶିଖେଇବୁ ତୁ, ବୁଝିଲୁ?
ସବୁ ଜିନିଷ ଶିଖିବା।
ଦେଖିପାରୁଥିବେ, ଆମର ଏଇଠି କଢ଼ା ହେଇଯାଇଛି, କାଢ଼ି ଦେଇଛି। ଆଉ ଏବେ ଏଇ ମସଲାକୁ ପକେଇଦେବା ଗୋଟେ ଚାମଚ। ଯୋଉ ବଟା ମସଲା ତା ଦେହରେ ପଡ଼ିଯିବ।
କଲରଫୁଲ କଲରଫୁଲ ସବଜିସ୍।
ଆଉ ଯଦି ଟିକେ କଲରଫୁଲ ଦେଖା ହେଇଥାନ୍ତା, ଯଦି ଟିକେ କୋବି ହେଇଥାନ୍ତା, ଯଦି ଟିକେ କ୍ୟାପ୍ସିକମ୍ ହେଇଥାନ୍ତା, ବିନ୍ସ ଟିକେ, ଝୁଡ଼ୁଙ୍ଗ ଟିକେ ହେଇଥାନ୍ତା, ବିନ୍ସ ଟିକେ ହେଇଥାନ୍ତା, ହେଲେ ଗ୍ରୀନ୍ ଗ୍ରୀନ୍ ବି ଦେଖା ହେଇଥାନ୍ତା। ମୋ ପାଖରେ ନାହିଁ, ମୁଁ ଯୋଗାଡ଼ କରୁଛି। ଯାହା ଅଛି ଆମ ଘରୋଇ ଆଇଟମ୍ ନା, ଯାହା ଅଛି ସେଇଥିରେ ଚଳେଇ ଦିଅ। ଯୋଉ ବିରିୟାନୀଟା ହେଉଛି ନା, ଆପଣ ସୋୟାବିନ୍ ବଦଳରେ ମସରୁମ୍ ବି ପକେଇ ପାରିବେ, ମସରୁମ୍ ବଦଳରେ
ଆଜି ଆମର ହଉଛି ସୋୟାବିନ୍। ସୋୟାବିନ୍ ସହିତ ମସରୁମ୍ ପକେଇଦେଲେ
ମିକ୍ସ ବି କରିପାରିବେ, ମିକ୍ସ ବିରିୟାନୀ।
ହୁଁ, କିଛି ଜାଣିନି ଏ ମଣିଷ, କିଛି ଜାଣିନି।
ତ ଦେଖିପାରୁଥିବେ, ମସଲା ପକେଇ ଦେଇଛି ଏବେ ସବୁ। ସାଇଡ୍ ନଷ୍ଟ ହିଁ କରୁ। ପକେଇବା ଲୁଣ।
ସ୍ୱାଦ ଅନୁସାରେ।
ହଳଦୀ ଗୁଣ୍ଡ।
ସ୍ୱାଦ ଅନୁସାରେ।
ଲଙ୍କା ଗୁଣ୍ଡ।
ବହୁତ ସାରା ସ୍ୱାଦ ଅନୁସାରେ।
ଏବେ ଆକୁ ଗୋଳେଇ ଦବା।
ଆକୁ ତାପରେ ଗ୍ରାଇଣ୍ଡିଙ୍ଗ କରିଦବା।
ହଁ ବା, ତାପରେ କ୍ଷୀରି କରି ଖାଇବେ। ଯା, ଦହିଟା ଆଣିବୁ ଗଲୁ।
ଦହି ବି ପଡ଼ିବ। ଓ ମାଇ ଗଡ୍! ତ ଦେଖିପାରୁଥିବେ, ମା ଏଇଠି ଏକୁଟିଆ ବସି ବସିକି ଟିଭି ଦେଖୁଛନ୍ତି, ବାପା ଯାଇଛନ୍ତି ବାହାରକୁ। ସୋ ଆମେ ନେଇଯିବା ଦହି। ଦହି ନେଇକି ଯାଉଛି। ଇଏ ଲେ, ପକଡ଼।
ଧନ୍ୟବାଦ। ଦହି ପକେଇଦବା।
ଦେଖ, ମୁଁ ଏତେ କଷ୍ଟ କଲି, ମୋର ଅଧା କ୍ୟାଲୋରି ପଳେଇଲାନି। ସୋ ମୋତେ ଅଧିକ ବିରିୟାନୀ ଦେବୁ ଖାଇବାକୁ।
ଆହା, ଏଇଟା କେତେ ଥଣ୍ଡା ଲାଗୁଛି ଦହିଟା।
ଦିଦି ନା, ଦିଦି ନା, ନା ଦିଦି, ଖାଇଦେଲା ଲୋ।
ଦେଖିପାରୁଥିବେ, ଏଇ ଦହିଟା ଆକ୍ଚୁଆଲି ଆମେ ଘରୁ ଇଏ କରାହେଇଛି।
ହଁ, ତୁ ଗାଈ ରଖିଛୁ ଘରେ, କ୍ଷୀର ଆଣିକି ତାକୁ କ୍ଷୀର ଦୁହିଁକି ଦହି ବନେଇଛୁ।
ବାସ୍ ବାସ୍ ବାସ୍।
ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି, କହିବା ଦରକାର ନାହିଁ।
ଆଉ ଟିକେ ଦହି ପକେଇ ଦଉନ।
ଆଉ ଗୋଟେ ବେଶୀ ଦେଇନି, ବାସ୍।
ଯେତେ ଲଟପଟିଆ ରହିଲା ନା, ଭାରି ଟେଷ୍ଟି ଦେଖାଯାଏ।
ତ ଦେଖିପାରୁଥିବେ, ଆମର ପୁରା ଏଗୁଡ଼ା ରେଡ଼ି। ଏବେ ଆମର ଟିକେ ଗୋଲମରିଚ ପାଉଡ଼ର ଆଉ ଗରମ ମସଲା। ତ ଗରମ ମସଲା ତ କମ୍ପଲସରି ନା। ଆଉ ବିରିୟାନୀ ମସଲା।
ଏଇଟା ମୋ ଫେଭରେଟ୍ ଜିନିଷଟା।
ଢେର ସାରା ବିରିୟାନୀ ମସଲା।
ଆହୁରି ଆହୁରି ପକେଇଦେ, ଆହୁରି ପକେଇଦେ।
ପକଉଛି ବା।
ଦେଖିବା, ଗୋଟା ବିରିୟାନୀ ମସଲାଟା ବଢ଼ିଆ ବିରିୟାନୀ ମସଲା ବାସ୍ନା ହେଲା।
କିଛି ଭଜା ପିଆଜ।
ଆଉ ଟିକେ ପକେଇଲୁନି ବିରିୟାନୀ ମସଲା।
କିଛି ଭଜା ପିଆଜ, ତାକୁ ସବୁ ଏଇନା ଗୋଳେଇ ଦେବା। ତ ଆମର ମ୍ୟାରିନେଟ୍ ରେଡି।
ତାକୁ ଆମେ ଏବେ ନେଇକି ଫ୍ରିଜ୍ ରଖିଦେବା।
ଫ୍ରିଜରେ କ'ଣ ପାଇଁ ରଖିବୁ ବେ?
ହେଲେ ଆହୁରି ଟିକେ ଭଲସେ ମ୍ୟାରିନେଟ୍ ହେଇଯିବ।
ହଁ ବା।
ମୁଁ ଶୁଣିଛି ଫ୍ରିଜ୍ ରଖିଲେ ବେଶୀ ଭଲ ମ୍ୟାରିନେଟ୍।
ୟାର ଯଦି ରେସିପି ନେବେ, ସରିଲା, ଆପଣଙ୍କର ହେଇଯିବ ଚିନ୍ତା ତା ଚିତା ଚିତା।
କୋଉ ଖୁସିରେ ମୁଁ ଭଲ ରେସିପି କୁହେ। ମୁଁ ସେଦିନ ଲସି ବନେଇଥିଲି।
ହଁ। ଏବେ ଲଗେଇବା ଗ୍ୟାସ୍, ପକେଇବା ଅଳ୍ପ ତେଲ। ତେଲ ପୁରା ହାଲକା ଅଛି, ଗରମ କରିନି, ଖାଲି ତେଲ ପକେଇକି ୟାକୁ ପକେଇ ଦଉଛି, କାହିଁକିନା ଦହିଟା ପଡ଼ିଛି ନା ଆମର।
ଆଉ ମସଲା ବି ପଡ଼ିଛି।
ମସଲା ପଡ଼ିଲେ କ'ଣ ହେଲା, ଦହିଟା ଗରମରେ ଇଏ ହେଇଯିବ ନା, କ'ଣ ହେଇଯିବ, ଛେନା ହେଇଯିବ, କ'ଣ ହେଇଯିବ?
ନା ନା, ମୁଁ କହିଲି ମସଲା ପଡ଼ିଥିଲା, ମସଲା ହେବା ପାଇଁ।
ହଁ, ମସଲା ହେବା ପାଇଁ। ଏବେ ଆକୁ ଭଲସେ ପୁରା କଷିଦବା।
ସବୁ ପକା, ସବୁ ପକା। ହଁ, ସେତିକି ପକା।
ଆଉ ମ୍ୟାରିନେସନଟାକୁ ଫିଙ୍ଗିଦେବି ନା କ'ଣ? ମେନ୍ ଜିନିଷଟା ବା। ବାପରେ, ଗରମ। ଶୋଇପଡ଼, ଶୋଇପଡ଼, ଏଇଠି ଶୋଇ ତ ପଡ଼ିବ ଆଉ।
ଆଉ ଲୋକଙ୍କୁ ଦେଖିବାର ଅଛି ନା ନାଇଁ ରେସିପିଟା ପୁରା ପାଖରୁ?
ଆଉ ଟିକେ ପାଖକୁ ଦେଖା, ଲୋକମାନେ ପୁରା ପଶିଯିବେ ତା ଭିତରେ। କହିଲା ଦେଖିବାର ଅଛି ରେସିପିଟା।
ତାପରେ ଦିଦି ବାହାର କରିଦେଇଛି, ଦେଖିପାରୁଥିବେ, ଆମ ଘର ବାଡ଼ିରୁ ତିଆରି। ଏଇଟା କ'ଣ? ତେଜପତ୍ର। ଆଉ ଏଇଟା ସେଇ ଗଛର ବକଳ, ଯୋଉଟା କହନ୍ତି କାଠ ମସଲା।
ହଁ ବା, ମୁଣ୍ଡଟା ଖାଇଦେଲା ଗରମ।
ଆଉ ଏଇଟା ହଉଛି ସେଇ ଯୋଉ ତାର ଗୋଟେ ଫୁଲଟା ଥିଲା, ଏଇ ଫୁଲ ଭିତରେ ଏଇ ମଞ୍ଜି ବାହାରିଲା, ୟା ଭିତରେ ଏଇ ମଞ୍ଜି ବାହାରିଲା, ଆଉ ଏ ଭିତରେ, ୟା ଭିତରେ ଏଇ ସବୁ ମଞ୍ଜି ବାହାରିଲା, ଦେଖିପାରୁଥିବେ।
ତା କଥା ଜମା ଶୁଣନ୍ତୁନି, ମୁଣ୍ଡ ଖରାପ କରନ୍ତୁ। ଏବେ ଟିକେ ପାଣି ଦେଇଦେବା ହାଲକା ଟିକେ ଖାଲି।
ଆଚ୍ଛା, ପାଣି ଦଉଛି, ପାଣି ଦଉଛି, ଦେଖା ଦେଖା, କେମିତି ପାଣି ଦଉଛୁ।
ଅଳ୍ପ ଟିକେ ଖାଲି ପାଣି।
ଓକେ।
ହେଲେ ଚାଉଳରେ ବି ଟିକେ ମସଲାଦାର ମସଲାଦାର ରହିବ, ନହେଲେ ପୁରା ଶୁଖିଲା ହେଇଯିବ ନା ଭାତଟା।
ସେଇ କଥା, ସେଇ କଥା, ମୁଁ ତ କହୁଛି ସେଇ କଥା ସେଥିପାଇଁ।
ହଁ ବା, ତୁ କହୁଛି, ଏ ଅଜଗର ଫେରେ କହୁଛି ମତେ।
ଚୁପ୍, ମୋ କଥା ଉପରେ କଥା କାଟିବା ସାହସ କେମିତି ହେଲା?
ଏତେ ସୁନ୍ଦର ହେଇଗଲା ଆମର, ପୁରା ପୁରା ଭଲସେ ସିଝି ବି ଗଲା। ଦେଖନ୍ତୁ, ଦେଖନ୍ତୁ, ପୁରା ସିଝିଗଲାଣି, ସବୁ ଜିନିଷ ସିଝି ସିଝିଗଲାଣି।
କଣ କହୁଛି, ଆଜି ରୁଟି ଖାଇଦେଲେ।
ହଁ।
ହେଇଯିବନି?
ସବୁ ହବ। ତାହେଲେ କ'ଣ କ୍ୟାନସଲ କରିଦେବି? ରୁଟି କରିଦେବା।
ନା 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 ନାଇଁ, ବିଚରା ଗୁଡ଼ା ଓଦା ହେଇକିନା ପଡ଼ିଛନ୍ତି, କଣ ଭାବିବେ ସେମାନେ, ଖରାପ ଭାବିବେ ମୋ ଉପରେ। ମାନେ କହିଦେଲି ନା ଆଉ।
ଆମର ଏ ପୁରା ରେଡି। ତାକୁ ସାଇଡ୍ କରିଦେବା। ଏବେ ଭାତ ବସେଇଦେବା। ତ ପାଣି ବସିଯାଇଛି, ତେଲ ଦେଇଦେବା ଟିକେ।
ସ୍ୱାଦ ଅନୁସାରେ ପାଣି।
ସବୁ ପକେଇଦେବା। ମୁଁ ଯେହେତୁ ସେଥିରେ ପକେଇନି, ଏଇଥିରେ ପକେଇ ଦେଉଛି। ଯେଉଁଥିରେ ହେଲେ ବି ଆପଣ ଗୋଟେ ପକେଇବେ। ଏଇ ଯେଉଁ ତରକାରୀ କରିବେ ଯଦି ସେଇଥିରେ ପକେଇବେ, ନହେଲେ ଏଇଥିରେ ପକେଇବେ। ନହେଲେ ବେଶୀ ପକେଇଦେଲାକୁ ପୁରା ମୁହଁକୁ ଆସିବ, ସେଇଥିପାଇଁ ମୁଁ ସେଥିରେ ପକେଇଲିନି, ଏଇଥିରେ ପକଉଛି ଡାଇରେକ୍ଟ। ଆଉ ପକେଇଦେବା ଲୁଣ।
ସ୍ୱାଦ ଅନୁସାରେ।
ଏବେ ପାଣିକୁ ଫୁଟିବାକୁ ଦେବା, ତା ଚାଉଳଟା ପକେଇଦେବା। ଯେହେତୁ ଚାଉଳକୁ ଆଗୁଆ ଧୋଇକି ରଖିଛି, ତ ଆମର ଭାତଟା ଜଲ୍ଦି ହେଇଯିବ। ତ ଦେଖିପାରୁଥିବେ, ସବୁ ପକେଇକି, ଚାଉଳ ଫାଉଳ ପକେଇ ଦେଇକି ଆସିକି ବସି ପଡ଼ିଛି। ମାନେ ଏତେ ଜୋରେ ଗରମ ଲାଗୁଛି, ବିଶ୍ୱାସ କରିବେନି। ଫ୍ୟାନ୍ ବି ବୁଲୁନି, ମୋ ଫ୍ୟାନ୍ଟା ଦେହରେ ବାଜୁନି ଟୋଟାଲି, ପୁରା ଓଦା ହେଇଗଲେଣି। ସେ କିଚେନ୍ ଭିତରେ ଆହୁରି ଗରମ।
ଆମେ ଦୁଇଟା ରହିଲୁ, ଆମେ ଦୁଇଟା ବଇଛୁ। ମା ତାଙ୍କ ଟିଭି ଦେଖୁଛନ୍ତି, ମୋ ତ ରୋଷେଇ କାମ, ସିଏ ତାର ବସିକି ପଢ଼ାପଢ଼ି, ମିଛ କଥା କହିକିନା ବସିକି ବହିଟା ଖୋଲି ଦେଇକିନା କାମ କରିବାକୁ ପଡ଼ିବନି ବୋଲି ଏତିକି ନାଟକ ହିଁ କରୁଛି। ଟୋଟାଲି ପାଠ ପଢ଼ୁନି, ଟୋଟାଲି ନାହିଁ। ଅଜଗର ଦେଖିଲେ? ଦେଖିଲେ, ସିଏ ଅଜଗର ହେଇଛି, ଡାକିଲେ ଶୁଣୁଛି ବି। ମୁଁ ଅଧର୍ମୀଟା, ମୋତେ କ'ଣ ପାଇଁ ଧର୍ମ ସହିବ ଯେ। ଚାଲନ୍ତୁ ଟିକେ ବସିବା, ତାପରେ ଯାଇକି ଯିବା, ଦେଖା ହବା। ଆଉ କ'ଣ ଦେଇଛନ୍ତି ମା ବାବା ତୋ ପାଇଁ? କ'ଣ କ'ଣ ଅଛି?
ଆଳୁ ଚପ୍ ଅଛି, ବରା ଅଛି।
ଗୋଟାକୁ 5 ଟଙ୍କା, ଖାଇବୁ ବୋଲି କହ।
ତୁ କ'ଣ ଏଇଠି ଭିନ୍ ଭିନ୍ ହଉଛୁ ମକ୍ଷି ଭଳିଆ? ତୁ ବା ସେଇଠି ବସିଥିଲୁ। କଞ୍ଚା ଲଙ୍କା ଅଛି?
ଏଇ ଦିଦି।
ଏଇ କଞ୍ଚା ଲଙ୍କା ମୋର ପାଖରେ ନାହିଁ, ଦେଲୁ ମୁଁ ଦିଟା ବିରିୟାନୀ ପକେଇଛି, ସିଝି ଯାଇଛି।
ସିଝା କଞ୍ଚା ଲଙ୍କା ଥୋଇଦେ।
ଏଗୁଡ଼ା ଭଜା।
ଭଜା ନାହିଁ ଲୋ, କଞ୍ଚା ଗୁଡ଼ା ମୋ ପାଖରେ ନା। ଲଙ୍କା ବିରିୟାନୀ ପକେଇବା ଲଙ୍କା ଭୁଲିଗଲି ବା।
କଞ୍ଚା ଲଙ୍କା ଆଣିଦେଇଥାନ୍ତି।
ଆଉ ବାବା ଆମ ନେଇ କ'ଣ କ'ଣ ଆଇଛନ୍ତି ଦେଖନ୍ତୁ। ବେସନ, ଲାଉ, କେଡ଼େ ବଡ଼ ଲାଉ ଗୋଟେ ଆଣିଛନ୍ତି ଲୋ ମା। ହେଇ କଞ୍ଚା ଲଙ୍କା ଆଣିଛନ୍ତି ବାବା, କହିବାକୁ ପଡ଼ିବନି। ବାବା ଯଦି ଖାଇଲା ଆଉ କଞ୍ଚା ଲଙ୍କା ନଥିଲା, ସେଇଥିପାଇଁ ନେଇକି ଆସିଛନ୍ତି। ଏଇଟା ତୋ ପାଇଁ ଗିଫ୍ଟଟା, ଗିଫ୍ଟଟା। ଏଇଠି ଆଣିଛନ୍ତି କଞ୍ଚା ଲଙ୍କା ଏଇଠି।
ବାବାଙ୍କ ଆଜିକାଲି ଲଙ୍କା ଲେମ୍ବୁ।
କଞ୍ଚା ଲଙ୍କା ନହେଲେ କ'ଣ ଖାଇବା କମ୍ପ୍ଲିଟ୍ ହେଉଛି? ତ ନଥିଲା ବୋଲି ମନ ଦୁଃଖ କରୁଥିଲି। ମୁଁ କହିଲି ଆଉ କି ବାବାଙ୍କୁ ଫୋନ୍ କରି କହିବା।
ଗଛଟା।
କୋଉଠି?
ଲାଉ ଗଛଟା।
ମୋ ମୁଣ୍ଡ ଉପରେ ପକେଇଥାନ୍ତୁ ନା, ତାହେଲେ ମୋ ମୁଣ୍ଡଟା ଛତୁ ହେଇଯାଇଥାନ୍ତା।
ଲାଉ ତୋଡ଼ିକି ନେ।
ହଁ, ତୁ ତୋ ବାଡ଼ିରୁ ନେଇକି ଆଇଛୁ ନା?
ଗଛଟା।
ତ ଦେଖିପାରୁଥିବେ ଆମର ବରା ଆଳୁଚପ ଖିଆ ଚାଲିଛି ଏଇଠି କିଚେନରେ ଛିଡ଼ା ହେଇକିନା। ଆଉ ରୋଷେଇ କରୁଛୁ ନା? ଗିଳିଦେଲୁ ତୁ? ସେ ଖାଇଲା ବରା, ମୁଁ ଖାଉଛି ଆଳୁଚପ। ତ ତେଲ ଏଇ କେତେ ତେଲ ବରା। ଖାଇ ସୋଡ଼ା ପକେଇ ଦଉଛନ୍ତି ମେଞ୍ଚେ ନା ଫୁଲିବ ବୋଲି। ଏ ଖାଇଲ। ଦେଖିପାରୁଥିବେ ଆମର ଏଇଠି ଭାତ ପୁରା ରେଡ଼ି। ସାଙ୍ଗେ ସାଙ୍ଗେ କଞ୍ଚା ଲଙ୍କା ଆଣି ପକେଇ ଦେଇଛି ଭାତରେ। ଏବେ ଗାଳିଦେବା ଭାତଟାକୁ। ଦେଖିପାରୁଥିବେ ଭାତ ପୁରା ହେଇଯାଇଛି, ବାକି ଦମ ମାରିଦେଲେ ହେଇଯିବ। ମୋଟି ଏଇଠି ଛିଡ଼ା ହେଇ ଗିଳୁଛି। ଗିଳେଇ ଯା, ଗିଳେଇ ଯା, ନେ ଚୋବେଇ ଦେ। ଆମର ସବୁ ରେଡ଼ି। ଏବେ ପକେଇଦେବା ଆମର ତରକାରୀକୁ ଆଗେ। ପିଆଜ ଭଜା, କାଜୁ, ବିରିୟାନୀ ମସଲା ଏ ପକେଇଦେବା ଭାତକୁ।
ତାପରେ ପୁଣି ସେମ୍ ପ୍ରୋସେସରେ ଆଉ ଥରେ କରିବା ନା କ'ଣ କହୁଛୁ? ତାପରେ ଆମେ ଉପରେ ପୁରା ସବୁ ଜିନିଷ ପକେଇଦେବା। ତାପରେ ବିରିୟାନୀ ମସଲା ଛିଡ଼ିକି ଦେବା। ତାପରେ ହାଲକା ଫୁଲକା ଗରମ ମସଲା ବି ଛିଡ଼ିକି ଦେବା। ଆଉ କ'ଣ କହୁଛୁ? ଏଇ, ତୁ ମତେ କ'ଣ ଏମିତି କହୁଛୁ?
ଛିଡ଼ିକି ଦବା, ଛିଡ଼କି ଦବା।
ସେ ଷ୍ଟାଇଲଟା।
ଆଉ ଏବେ ଆମର ଘିଅ ଟିକେ ପକେଇଦେବା ଉପରୁ।
ଏଇଟା ପୁରା ଘର ମରା ଘିଅ।
ହଁ, ସିଏ ମାରିଥିଲା। ତାର ଗାଈ ରଖିଛି ନା, ଦହି ଘିଅ ସବୁ କରୁଛି। ସେତିକି ବାସ୍, ବେଶୀ ନାହିଁ। ଏବେ ପକେଇବା ଫୁଡ୍ କଲର୍, ଫାର୍ଷ୍ଟ ୟେଲୋ।
ତାପରେ
ତାପରେ ପକେଇଦେବା ଅରେଞ୍ଜ କଲର୍।
ଆଗେ ଆଗେ।
ବାସ୍, କମ୍ପ୍ଲିଟ୍। ଏବେ ଘୋଡ଼େଇ ଦେବା ପୁରା ଲୋ ଫ୍ଲେମ୍ରେ। ତା ଭିତରେ ଯାଏ କ'ଣ ଭାବି ମୁଁ ଘରର ପୁଅମାନଙ୍କ ନାଁ ତ ରାମୁ କାକା ଥାଏ, ମୁଁ ହେଲେ ରାମୁ କାକି।
ତୁ ରାମୁ କାକି ହେଇଯା, ତା ପୂର୍ବରୁ ମୁଁ ବାସନ ମାଜି ଦେଇଛି। कुछ है नहीं यहाँ पे।
ସୋ ଫାଇନାଲି ଦେଖିପାରୁଥିବେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଆଉ ଆମ ବିରିୟାନୀ ଦେଖନ୍ତୁ। ସୋ ଦେଖିପାରୁଥିବେ ଆମ ବିରିୟାନୀ କେମିତି ଦେଖାହେଉଛି, ପୁରା ମସ୍ତ। ଦେଖନ୍ତୁ, ତାକୁ କହିଥିଲା ସେଇଥିରେ ଦେଇ ବୋଲି, ସେ ସେଇଥିରେ ନେଇକି ଆଣିକି ଆଇଛି। ଆଉ ବିରିୟାନୀ ସହିତ ଆମ୍ବ ଖାଇବ? ଯା, ତାଙ୍କ ପାଇଁ ଆମ୍ବ ଆଣିଦେ। ବାବା ଆମର ଆମ୍ବ ଖାଇବେ, ପାଚିଲା ଆମ୍ବ। ଯା ଯା ଯା, ତାଙ୍କ ପାଇଁ ଆମ୍ବ କାଟିକି ଆଣିଦେ।
ଖାଇବ ଆଉ।
ଆମେ ଆଉ ହଁ, ସେ ଦହି ଖାଇବେନି ପରା। ତ ଦେଖିବା ଚାଲନ୍ତୁ ବିରିୟାନୀଟା। ମସ୍ତ, ପୁରା ପରଫେକ୍ଟ। ଦେଖିପାରୁଥିବେ। ଏ ର କୁଆଡ଼େ ପଳଉଛୁ? ଦେଖନ୍ତୁ। ପୁରା ରାଇସ୍ ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ରହିଛି।
ତ ଚାଲନ୍ତୁ ବଢ଼ା ବଢ଼ି କରିଦେବା। ତ ଦେଖିପାରୁଥିବେ, ମୋଟି ଦେଖନ୍ତୁ କିଲେ ଖଣ୍ଡେ ନେଇଛି ବିରିୟାନୀ ଖାଇବାକୁ।
ନଜର ପକାନି।
କିଲେ ଖଣ୍ଡେ ବିରିୟାନୀ ନେଇଛି। ସମସ୍ତେ ନେଇଯାଇଛୁ, ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ବାବା ଦେଖନ୍ତୁ ଖାଇସାରିଲେଣି। ଆମର ଭିଡ଼ିଓ ଷ୍ଟାର୍ଟ ହେଲା, ବାବା ଖାଇସାରିଲେଣି। ଆଉ ଚାଲନ୍ତୁ ଆମେ ଖାଇବା। ଖାଇ କହ କେମିତି ହେଇଛି ଆମ ସୋୟାବିନ୍ ବିରିୟାନୀଟା?
ସୋୟାବିନ୍ ବିରିୟାନୀଟା ବଢ଼ିଆ ହେଇଛି, ପୁରା ମଟନ୍ ଟାଇପ୍ର ଦେଖାହେଉଛି।
ମଟନ୍ ଟାଇପ୍ର ଦେଖାହେଉଛି।
ଆମେ ଏବେ ଖାଇବା ଷ୍ଟାର୍ଟ କରିବା।
ଓକେ, ଜଲ୍ଦି ଖା, ଜଲ୍ଦି ଖା। ମୁଁ ଖାଇବି, ନହେଲେ ମୁଁ ଖାଇଲା ସମସ୍ତେ ଉଠିକି ପଳେଇଥିବ।
ପକେଇଦେବା ରାଇତା। ବୋଉ ଅଲରେଡ଼ି କହିସାରିଲାଣି ବଢ଼ିଆ ଲାଗୁଛି ବୋଲି।
ମା ଅଲରେଡ଼ି କହିସାରିଲେଣି ବଢ଼ିଆ ହେଇଛି ବୋଲି। ତ ମନ ଦୁଃଖ କରି କ'ଣ ପାଇଁ ଖାଉଛୁ?
ଗରମ ଲାଗୁଛି ନା।
ହଁ, ସେଇଟା କହିହେବନି କିଛି, ସେଇଟା କିଛି କରିହେବନି।
ଆମେ ଏ ଖାଇବା ପୂର୍ବରୁ ଏଇଟା ଗୋଟେ ବାହାର କରିଦେବା, ନହେଲେ ଏଇଟା ପାଟିରେ
ଡାଲଚିନିଟା ନା ଗୋଲମରିଚଟା ଖାଇଦେ। କେମିତି ହେଇଛି? ଟେଷ୍ଟି?
ସ୍ପିଚଲେସ୍।
ସ୍ପିଚଲେସ୍? ସିରିୟସଲି? ଧନ୍ୟବାଦ କହ, ଧନ୍ୟବାଦ, ଧନ୍ୟବାଦ ଓନ୍ଲି କହିବୁ, କହିବୁ ଯେ ମୁଁ ଶିଖେଇଛି ବୋଲି। ସେ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ କେମିତି ହେଇଛି, ଦେଖନ୍ତୁ।
ଖା।
ଟେଷ୍ଟି ହେଇଛି ମ।
ମୁଁ ଶିଖେଇଛି ଆଉ।
ପୁଣି ଥରେ କହିଲା, ଆଉ ମନା କରିଥିଲେ କହିବୁନି। ସିରିୟସଲି ବହୁତ ହିଁ ଟେଷ୍ଟ ହେଇଛି।